ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖନ୍ତି, ମୁଁ ବହୁତ ଖୁସି ହୁଅନ୍ତି। ଆସନ୍ତୁ ଆଲୋଚନା କରିବା ଦର୍ଶକ ବନ୍ଧୁ ଗୋଟିଏ ସୁନ୍ଦର କଥାବସ୍ତୁ ଉପରେ। ଆଜି ଆମେ ସମସ୍ତେ ମାୟାରେ ବୁଡ଼ି ରହିଛେ। ମୋ ପରିବାର, ମୋ ପିଲା, ମୋ ସଂସାର, ସବୁ କିଛି ମାୟା। ଦୁଃଖ କଷ୍ଟ ଯନ୍ତ୍ରଣା ସହିକି ବି ଆମେ ସବୁବେଳେ ନିଜର ଭାବୁଛେ, ଇଏ ମୋର ନିଜର, ମୋ ରକ୍ତର, ଛାଡ଼ି ପାରୁନେ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଛୁଆଟେ ଜନ୍ମ କରି ତାକୁ ମଣିଷ କରି ତାକୁ ପାଠ ପଢ଼େଇ ତାକୁ ରୋଜଗାରକ୍ଷମ କରିପାରୁଛେ, ସେତେବେଳେ ଆମେ କୌଣସି କଥାର ହିସାବ ରଖୁନେ। ଆମେ ଭାବୁଛେ ଆମ ପିଲା, ତା ପାଦରେ କଣ୍ଟା ଫୁଟିଲେ ଆମ ଛାତିରୁ ରକ୍ତ ବାହାରେ। କିନ୍ତୁ ସେହି ପିଲା ସମସ୍ତେ ନୁହନ୍ତି, କେତେଜଣ ସେଇ ପିଲା ଯେତେବେଳେ ବାପା ମା' ଚାଲିପାରୁନାହାନ୍ତି, ବୃଦ୍ଧ ବୟସ, ତାକୁ ବି ନେଇ ରାସ୍ତାଘାଟରେ ଛାଡ଼ି ଦେଇ ଆସୁଛନ୍ତି। ସେଇ ପିଲା ଯେତେବେଳେ ଭିନ୍ନ ହେଉଛନ୍ତି, ସିଏ ଭାଗ କରୁଛନ୍ତି ବାପା ମାଆଙ୍କୁ। କିନ୍ତୁ ବାପା ମା' ଯେତେବେଳେ ସେ ଜନ୍ମ କରିକି ପିଲାଙ୍କୁ ବଢ଼େଇ କୁଢ଼େଇ ମଣିଷ କରିଥିଲେ ଆଉ ଖର୍ଚ୍ଚ ଉପରେ ଖର୍ଚ୍ଚ କରି ଚାଲିଥିଲେ, ସେତେବେଳେ କୌଣସି ପଇସାର ହିସାବ ରଖୁନଥିଲେ। କିନ୍ତୁ ବାପା ମା' ଯେତେବେଳେ ରୋଗ ଶଯ୍ୟାରେ ପଡ଼ି ରହିଲେ, ବୃଦ୍ଧ ବୟସ ହେଇଗଲା, ସେତେବେଳେ ପିଲାମାନେ ହିସାବ ରଖୁଛନ୍ତି କେତେ ପଇସା ଖର୍ଚ୍ଚ ହେଉଛି। ତାହେଲେ ମିଛ ମାୟା ସଂସାରରେ ଆମେ ବୁଡ଼ି ରହିଛେ। ତେଣୁ ଆମର ବଞ୍ଚିବାର ଶେଷ ସମୟଟା କ'ଣ ଏଇ କଷ୍ଟ ଭୋଗିବା ପାଇଁ ଅଛି? ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ। ବାପା ମା' ରାତି ରାତି ଅନିଦ୍ରା ହେଇ ପୁଅ ଦେହ ଖରାପ ଥିଲାବେଳେ କେତେ କଷ୍ଟ କରୁନଥିଲେ। ପରିଣତ ବୟସରେ ଯେତେବେଳେ ସେମାନେ ରୋଗଶଯ୍ୟାରେ ଅଛନ୍ତି, ତାଙ୍କୁ ସେବା କରିବା ତ ଦୂରର କଥା, ତାଙ୍କ ଉପରେ କଥାବାର୍ତ୍ତା ହେଉ ବା ଶାରୀରିକ ହେଉ ଅତ୍ୟାଚାର ହେଇ ଚାଲିଛି। ସେମିତି ଭାଗ୍ୟବାନ ଅଛନ୍ତି ଯେଉଁମାନେ କି ପ୍ରକୃତ ସେବା ପାଉଛନ୍ତି, କିନ୍ତୁ ଏମିତି ଲୋକ ଅଛନ୍ତି ଯେ ବହୁତ କଷ୍ଟରେ ଅଛନ୍ତି। ଶାନ୍ତିରେ ମରିବେ କ'ଣ, ସେମାନେ ସାରା ଦିନ ଅଶାନ୍ତିରେ ରହୁଛନ୍ତି। ମରିବା ପୂର୍ବରୁ ଟିକେ ଶାନ୍ତି ବି ପାଇପାରୁନାହାନ୍ତି। ଏ ତ ହେଉଛି ଆମ ଦୁନିଆ, ଆମ ନିଜର ରକ୍ତର ସମ୍ପର୍କ। ଆପଣମାନେ ବିଚାର କରିବା ଉଚିତ ଯେ ଯେଉଁ ବାପା ମା' ଆମକୁ ଏତେ କଷ୍ଟ ସହିକି ମଣିଷ କରେଇଛନ୍ତି, ତା ପ୍ରତି ଆମର କର୍ତ୍ତବ୍ୟ କ'ଣ ଅଛି? ସେଇ ବାପା ମାଆଙ୍କର ହାତ ଯଦି ପୁଅ ମୁଣ୍ଡ ଉପରେ ଥାଏ, ତାହେଲେ କୌଣସି ବିପଦ ତାକୁ ଆଘାତ ଦେଇପାରିବନି। କାରଣ ସବୁଠାରୁ ବଡ଼ ଠାକୁର ହେଉଛନ୍ତି ବାପା ମା', ଯିଏକି ଆମକୁ ଏ ଦୁନିଆ ଦେଖେଇଛନ୍ତି, ସଂସାରକୁ ଆଣିଛନ୍ତି। ତେଣୁ ବାପା ମାଆଙ୍କ ପ୍ରତି ସେବା କରିବା ମନୋବୃତ୍ତି ରଖନ୍ତୁ, ସେବା କରନ୍ତୁ, ଆଉ ସବୁ କାମରେ ସବୁଥିରେ ଜୀବନ ସାରା ଆପଣ ଭଲରେ ରହିବେ। ଆଉ ବାପା ମାଆଙ୍କ ପ୍ରତି ଅତ୍ୟାଚାର କଲେ, ବାପା ମାଆଙ୍କୁ କଷ୍ଟ ଦେଲେ ଆପଣ କେବେ ବି ଭଲରେ ରହିପାରିବେନି, ବରଂ କଷ୍ଟ ଭୋଗିବେ।